ନମସ୍କାର, ଜୟ ଜଗନ୍ନାଥ। ଆଜି କଖାରୁ ଡଙ୍କ ରାଇ କରିବା। ଦେଖନ୍ତୁ, କଖାରୁ ଡଙ୍କ ବଛା ହେଉଛି, ଏବେ କଟା ହେଉଛି। ତାପରେ କଖାରୁ ଏ ଡଙ୍କ ଆଉ ସବୁ ଅଛି, ଆଉ ସବୁ କଟା ହେଇସାରୁ କରିବା। କଖାରୁ ଡଙ୍କ ପାଇଁ ମସଲା ପାଇଁ ମୁଁ ନେଇଯାଇଛି ଏଠି ରସୁଣ ଆଉ ସୋରିଷ, ଜିରା, ଶୁଖିଲା ଲଙ୍କା। ଆକୁ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ କରିବା। କଖାରୁ ଡଙ୍କ ରାଇ ପାଇଁ ମୁଁ ପ୍ରଥମେ କଖାରୁ ଡଙ୍କ କିଛି କଟା ହେଇଯାଇଛି। ତାରେ କଖାରୁ କିଛି କଷି କଖାରୁ କଟା ହେଇଛି। ଏଠି ଆଳୁ ଟିକେ ଚୁନ ଚୁନ ହେଇ କଟା ହେଇଛି, ଜହ୍ନି ଟିକେ ଚୁନ ଚୁନ ହେଇ କଟା ହେଇଛି। ତାରେ କଖାରୁ ପତ୍ରଟା ଧୁଆ ହେଇକି ଚୁନ ଚୁନ ହେଇକି କଟା ହେଇଛି। ତାପରେ ମସଲା ନିଆହେଇଛି, ସୋରିଷ, ଲଙ୍କା, ଜିରା, ରସୁଣ, ବାଦାମ ବଟା ହେଇଯାଇଛି। ଚାଲନ୍ତୁ ତିଆରି କରିବା। ଆମେ କଢ଼େଇରେ ସୋରିଷ ତେଲ ନେଇଯିବା। ପରିବା ସବୁ ଗୋଟେ ଗୋଟେ ପକେଇକି ଭାଜିଦେବା ଟିକେ। କଖାରୁ, ଆଳୁ, ଜହ୍ନି ଦେଖନ୍ତୁ ସବୁ ପରିବା ପଡ଼ିକି ଭଜା ହେବ। ଏବେ ତେଲରେ ଟିକେ ଭଜା ହେଇଯିବ। ଟିକେ ସାଙ୍କୁଳିବା ପାଇଁ ତାକୁ ଟିକେ ଆମେ ଘୋଡ଼େଇ ଦେବା। ଏବେ ସାଙ୍କୁଳି ଗଲାଣି ପରିବା। ଏବେ ଆଦେହରେ ଲୁଣ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଖିକି, ଆପଣଙ୍କ କ୍ୱାଣ୍ଟିଟି ଦେଖିକି ପକାଇବେ। ଏଠି 1.5 ଚାମଚ ଲୁଣ ପଡ଼ିଲା। ତାପରେ ଲଙ୍କା ବଟା ହେଇଥିଲା ମସଲାରେ, ଆଉ ଦେଖିକି ଲଙ୍କା ରାଗ ହିସାବରେ ଲଙ୍କା ପଡ଼ିଲା ଗୁଣ୍ଡ 1 ଚାମଚ। ତାପରେ ଏବେ ହଳଦୀ ପକାଇବା। ହଳଦୀ ପଡ଼ିଲା, ଲଙ୍କା, ଲୁଣ, ହଳଦୀ ପଡ଼ିଲା। ତାକୁ ଟିକେ ସମୟ ଗୋଳା ହେଇଯିବ। ପରିବା ସହିତ ଲଙ୍କା, ଲୁଣ, ହଳଦୀକି ମିକ୍ସ କରିଦେବା। ଏବେ ମସଲା ଦେଇଦେବା। ବାଟିକି ରଖିଥିବା ଯେଉଁ ମସଲା, ତାକୁ ସବୁ ପକାଇଦେବା। ମସଲା ଦେଲା ବେଳେ ତାକୁ ଆମେ ଏମିତି ଗୋଳେଇ ଦେବା। ଏମିତି ଭଲସେ ଏମିତି ଗୋଳେଇ ଦେବା। ମସଲାର ଧୋଇକି ପାଣି ଟିକେ ଦେଇଦେବା। ଟିକେ ଫୁଟୁ, ଘୋଡ଼େଇ ଦେବା। ଏବେ ଘୋଡ଼େଇ ଦେବା। ତା ଦେହରେ ଶାଗ ପକାଇଦେବା। ସେ ଯେଉଁ କଖାରୁ ପତ୍ର କଟା ହେଇଥିଲା ଚୁନ ଚୁନ ହେଇକି, ସେ ପତ୍ର ସବୁକୁ ପକାଇଦେବା। ପତ୍ର ପକାଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେବା। ପୁରା କଡ଼େଇଟା ଫୁଲ୍ ହେଇଯାଇଛି ପତ୍ରରେ। ସେ ଟିକେ ସାଙ୍କୁଳି ଗଲେ କମିଯିବ। ଏବେ ତାକୁ ଟିକେ ଧୀରେ ଧୀରେ ଚାରିପଟରୁ ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି ଘୋଡ଼େଇ ଦେଲେ ସେ ଜାକି ହେଇଯିବ, ସାଙ୍କୁଳି ହେଇଯିବ। ତ ଧୀରେ ଧୀରେ କରିକି ଗୋଳେଇ ଦେବା। ଏମିତି ଭଲସେ ଗୋଳେଇ ଗାଳେଇ ଦେବା। ଦେଖିଲେ କେତେ ସାଙ୍କୁଳି ଗଲା, ପତ୍ର ପୁରା ଜାକି ହେଇଗଲା। ତାକୁ ଗୋଳେଇଲା ପରେ ଗଲାଣି। ଏବେ ତାକୁ ଆମେ କାଢ଼ିଦେବା। ଗୋଟେ ଥାଳିକି କାଢ଼ି ଦେଇକି ତାକୁ ଆମେ ଏବେ ବଘାରିବା। ବଘାରିବା ପାଇଁ ଆମେ ଏଠି ସୋରିଷ ତେଲ କିଛି ନେଇଯିବା। ସୋରିଷ ତେଲ ତାତିଗଲା ପରେ ଆମେ ଏଠି ଜିରା, ପଞ୍ଚ ଫୁଟଣ ପକାଇଦେବା। ସେ ଫୁଟିଗଲା ପରେ ଆମେ ରସୁଣ ଛେଚିକି ରଖିଥିବା, ତାକୁ ଆଡ଼୍ କରିଦେବା। ଶାଗରେ ରସୁଣର ବାସ୍ନାଟା ବହୁତ ଭଲ। ରସୁଣ ପକାଇ ସାରିଲା ପରେ ତାକୁ ଟିକେ ଏପଟ ସେପଟ କରିଦେବା। ରସୁଣକୁ ଜାରି ହେବାକୁ ଛାଡ଼ିଦେବା। ରସୁଣଟା ଜାରି ହେଇଗଲା ପରେ ଆମେ ଶାଗ ଆଡ଼୍ କରିବା। ଦେଖନ୍ତୁ, ରସୁଣ ଜାରି ହେଇଗଲାଣି। ଆମେ ଏବେ ଶାଗ ଯେଉଁ ରଖିଥିବା, ତାକୁ ଆଡ଼୍ କରିଦେବା। ଶାଗ ଆଡ଼୍ କଲା ପରେ ତାକୁ ଆମେ ଟିକେ ଏପଟ ସେପଟ କରି ଗୋଳେଇ ଦେବା, ମିକ୍ସ କରିଦେବା। ଠିକ୍ ରସୁଣ ଫୁଟଣ ସାଙ୍ଗରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ବଘରା ସରିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖା ଯାଉଛି, ବଢ଼ିଆ ବାସ୍ନା ବି ସେମିତି ହେଉଛି, ଭଲ ଟେଷ୍ଟ ଲାଗିବ। ଆପଣ ଖାଇକି କେବେ କରିକି ଦେଖନ୍ତୁ କଖାରୁ ଡଙ୍କ ରାଇ। ଦେହ ପାଇଁ ବି ବହୁତ ଭଲ ଶାଗ ସବଜି।